ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଶିଶୁ ୱାର୍ଡରେ ଏକ ଅଭାବନୀୟ ପରିସ୍ଥିତି ହୋଇଥିଲା, ଯେତେବେଳେ ସମସ୍ତ ଶିଶୁଙ୍କର ନିଶ୍ୱାସ ନେବାରେ ଅସୁବିଧା ଏବଂ ସମସ୍ତଙ୍କୁ କମ୍ପ ଆସିବା ସହିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସମ୍ଭାଳ ହୋଇଯାଇଥିଲା। ତେବେ ଯାହା ଜଣାପଡ଼ିଛି, ଯେତେବେଳେ ଶିଶୁ ୱାର୍ଡରେ ସମସ୍ତଙ୍କ ସ୍ୱାସ୍ଥ୍ୟକର୍ମୀ ଇଞ୍ଜେକ୍ସନ ଦେଇଥିଲେ, ଠିକ୍ ତାର ପରେ ପରେ 10ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ସମସ୍ତ ଶିଶୁଙ୍କୁ ଏକା ସାଙ୍ଗରେ କମ୍ପ ହେବା ସହିତ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ଅଭିଭାବକମାନେ ଭୟରେ ଚିତ୍କାର କରିଥିଲେ ଏବଂ ଇଞ୍ଜେକ୍ସନର ପ୍ରଭାବରେ ଏଭଳି ହୋଇଥିବା ଅଭିଯୋଗ କରିଥିଲେ। ଏହାପରେ ଚିକିତ୍ସାଳୟ ଏଡିଏମ୍ଙ୍କ ସମେତ ଏକ ଡାକ୍ତରୀ ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଏଡିଏମ୍। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।